ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଓଡ଼ିଶାର ଚାରିଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବେ ଏହି ଟିମ୍। 2 ଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଗସ୍ତ କରି ଏହାର କ୍ଷୟକ୍ଷତି ଆକଳନ କରିବେ। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିକାଶ ପାଇଁ ଖର୍ଚ୍ଚ ହେବ 12.2 କୋଟି ଟଙ୍କା। ଆଜି କ୍ରୀଡ଼ାମନ୍ତ୍ରୀ ଶ୍ରୀ କିରେନ ରିଜିଜୁ ଏହା ଘୋଷଣା କରିଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଆସନ୍ତା 20 ତାରିଖ ଦିନ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। 20 ଏବଂ 21 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେନି କୋଭିଡ ଆକ୍ରାନ୍ତ। ଦୁଇ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ମାତ୍ରାଧିକ ରୋଗୀ ସଂଖ୍ୟାକୁ ହ୍ରାସ ଲାଗି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନିଜ ଅଞ୍ଚଳର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ସୁଦୃଢ଼ କରିବାକୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ସହ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର। କଟକର କମିଶନର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ ପଣ୍ଡ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ତିନି ଜଣିଆ ଡକାୟତି ଗ୍ୟାଙ୍ଗ ଧରାପଡ଼ିଛି। ଡକାୟତି ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଅପରାଧୀମାନଙ୍କ ନାମ ପ୍ରକାଶ କରିନଥିବା ବେଳେ ତାଙ୍କ ପୂର୍ବ ରେକର୍ଡ, ଅପରାଧୀଙ୍କ କଳା କାରନାମା ବିଷୟରେ ତଦନ୍ତ ଚଳାଇଛି ପୋଲିସ। ବାଇକ୍ ବିକ୍ରି ନାଁରେ ଯୁବକଙ୍କଠୁ 32,000 ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ମାଲକାନଗିରି ଜିଲ୍ଲା କରୋନା କାଳର ମାତିଛନ୍ତି ସାଇବର ଲୁଟେରା। ନୂଆ ନୂଆ ତରିକାରେ ନିରୀହ ଲୋକଙ୍କଠୁ ଲୁଟି ନେଉଛନ୍ତି ଟଙ୍କା। ଏବେ ଏହି ସାଇବର ଲୁଟେରାମାନଙ୍କ ଠକାମିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କତ୍ରି ମାଝିଗୁଡ଼ା ଗାଁର ବିଜୟ କୁମାର ଗଣତ। କିଛି ଦିନ ତଳେ ବିଜୟ ନିଜ ଫେସବୁକ୍ ଆକାଉଣ୍ଟରେ ବାଇକ୍ ବିକ୍ରି ନେଇ ଏକ ବିଜ୍ଞାପନ ଦେଖିଥିଲେ। ଜଣେ ବିଶାଳ ନାମକ ଜଣେ ବ୍ୟକ୍ତି ବାଇକ୍ ପାଇଁ 32,000 ଟଙ୍କାରେ ବିକ୍ରି କରିବେ ବୋଲି ଏଥିରେ ଉଲ୍ଲେଖ କରିଥିଲେ। ସଡ଼କ ଦୁର୍ଘଟଣାରେ ନୃତ୍ୟ ଶିକ୍ଷକଙ୍କ ମୃତ୍ୟୁ। ସାଲେପୁରର କଟକ ଚାନ୍ଦବାଲି ରାସ୍ତାରେ ସାଲେପୁର ବଜାର ମାରିଆନ ହୋଟେଲ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ନୃତ୍ୟ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମୃତ୍ୟୁ ଜଣକ ହେଲେ ସାଲେପୁର ଥାନା ଜିଗ୍ନିପୁର ଗାଁର ଗୋବିନ୍ଦ ଚନ୍ଦ୍ର ବେହେରା। ସାଲେପୁରକୁ ଘରକୁ ଫେରୁଥିବା ବାଟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।